ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡିସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ପିଡିଏଫ୍ର ତଥ୍ୟ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଆସିଲା ସାଂଘାତିକ ଅଭିଯୋଗ, ସରକାରୀ ଚାକିରିରେ ହେଉଛି କି ଫିକ୍ସିଂ? ଦ୍ୱିତୀୟରେ ଅଛି, ସିବିଟି ପାସ୍ କରିନଥିବା ପିଲାଙ୍କ ପାଇଁ ଆସିଲା ସୁଯୋଗ, ବାହାରିଲା ଠିକା ଶିକ୍ଷକ, ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ତୃତୀୟରେ ଅଛି, ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ଲଗାଇବା ନେଇ ବଢ଼ିଲା ଅସନ୍ତୋଷ, ହୋଇପାରେ ବିଦ୍ରୋହ। ଚତୁର୍ଥରେ ଅଛି, ଷଷ୍ଠ ସପ୍ତମ ଖୋଲିବା ନେଇ ଆସିଲା କି ତାରିଖ, ଦେଖନ୍ତୁ ସ୍ପେଶାଲ ରିପୋର୍ଟ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ବ୍ୟବହାର ବନ୍ଦ କର। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ଅଭିଯୋଗ କରିଛି। ସରକାରୀ ସ୍ତରରେ ଏଭଳି ଅବହେଳା ଯୋଗୁଁ ଘରୋଇ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେଉଥିବା ବୈଠକରେ ମତ ପ୍ରକାଶ ପାଇଛି। ସଂଘର ସାଧାରଣ ପରିଷଦ ବୈଠକ ରବିବାର ଭୁବନେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲା ବେଳେ ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା କାର୍ଯ୍ୟ ପରିଚାଳନା କରିଥିଲେ। ଗୁଣାତ୍ମକ ଶିକ୍ଷାର ବିକାଶ ପ୍ରତି ସରକାର ଆଦୌ ଗୁରୁତ୍ୱ ଦେଉନଥିବା ଶିକ୍ଷକ ନେତାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ସରକାରୀ ନିୟନ୍ତ୍ରଣ ନଥିବାରୁ ସେମାନେ ମନ ଇଚ୍ଛା ଅର୍ଥ ଆଦାୟ କରି ଶୋଷଣ କରୁଥିବା ସାଧାରଣ ସମ୍ପାଦକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ କେବଳ କାଗଜପତ୍ରରେ ସାମିଲ ଥିବା ସେ ମତ ପ୍ରକାଶ କରିଛନ୍ତି। ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଅନିଲ କୁମାର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଚନ୍ଦ୍ରଶେଖର ମିଶ୍ର ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବର୍ଷ ବାହାରିବନି ପରୀକ୍ଷା ଦର୍ପଣ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କର ନିଷ୍ପତ୍ତି। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ପୁସ୍ତିକା ପ୍ରକାଶ ପାଇବ ନାହିଁ ବୋଲି ଚଳିତ ଶିକ୍ଷାବର୍ଷରେ କୁହାଯାଇଛି। ଏହି ଚଳିତ ଶିକ୍ଷାବର୍ଷରେ କରୋନା ସଂକ୍ରମଣର ହ୍ରାସ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ କୌଣସି ଘୋଷଣା କିମ୍ବା ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଗଣଶିକ୍ଷା ବିଭାଗ ଯେଉଁ ସୂଚନା ରହିଛି, 2020 ଆଉ 21 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସେମାନଙ୍କର ସୁବିଧା ପାଇଁ ପରୀକ୍ଷା ଦର୍ପଣ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀଙ୍କ ନିକଟରେ ଏହି ପୁସ୍ତିକାକୁ ପହଞ୍ଚାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସିନଥିଲା। ବହୁ ପିଲା ତାହାକୁ ପଢ଼ିପାରିନଥିଲେ। ଏମିତିକି ବହୁ ପରିମାଣରେ ଯେଉଁ ପୁସ୍ତିକା ପିଲା କିମ୍ବା ସେମାନଙ୍କର ଅଭିଭାବକ ସ୍କୁଲରୁ ଗ୍ରହଣ ବି କରିନଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ସେଇଭଳି ସ୍କୁଲରେ ପଡ଼ି ରହିଛି। ତା ସାଙ୍ଗକୁ ପରୀକ୍ଷା ବାତିଲ ହେବାରୁ ଏ ପୁସ୍ତିକାର ସୁଫଳ ପିଲାମାନେ ପାଇପାରିନଥିଲେ। ଏଥର ପାଠପଢ଼ା ସ୍ୱାଭାବିକ ଭାବେ ଚାଲିଛି, ପିଲାମାନେ କ୍ଲାସରୁମ୍ରେ ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ପରୀକ୍ଷା ଦର୍ପଣ ଭଳି ପୁସ୍ତିକାର କୌଣସି ଆବଶ୍ୟକତା ନାହିଁ। ଚଳିତ ବର୍ଷ ଏହି ପୁସ୍ତିକା ପ୍ରକାଶ ନେଇ କୌଣସି ନିଷ୍ପତ୍ତି ହୋଇନଥିଲା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏକଥା ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ, 2020-21 ଶିକ୍ଷାବର୍ଷରେ ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚରେ ଏହି ରାଜ୍ୟ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲର 6,20,508 ଛାତ୍ରଛାତ୍ରୀଙ୍କ ନିକଟରେ 700 ପୃଷ୍ଠା ବିଶିଷ୍ଟ ଏହି ପରୀକ୍ଷା ଦର୍ପଣ ପହଞ୍ଚାଯାଇଥିଲା। ସରକାରୀ ଚାକିରିରେ ହେଉଛି କି ଫିକ୍ସିଂ? ପୁଣି ରାଜ୍ୟରେ ନିଯୁକ୍ତିକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ପ୍ରତ୍ୟେକ ବର୍ଷ ସରକାରୀ ବିଜ୍ଞାପନ ବାହାରୁଛି, ହଜାର ହଜାର ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରୁଛନ୍ତି। ତେବେ ଅନୁଷ୍ଠିତ ହେଉଥିବା ପରୀକ୍ଷାରେ କମ୍ ସଂଖ୍ୟକ ପିଲା ପାସ୍ କରୁଛନ୍ତି। କମ୍ ସଂଖ୍ୟକ ପିଲାଙ୍କୁ ପାସ୍ କରାଇ ଏକ ପ୍ରକାର ଫିକ୍ସିଂ ହେଉଛି ବୋଲି ଅଭିଯୋଗ ହୋଇଛି। ଜାଣିଶୁଣି ପଦବୀ ଫାଙ୍କା ରଖିବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅନେକ ବେକାର ଯୁବକ ଯୁବତୀ। ବର୍ତ୍ତମାନ ରାଜ୍ୟରେ ବହୁ ସଂଖ୍ୟାରେ ପଦବୀ ଖାଲି ପଡ଼ିଥିଲା ବେଳେ ସରକାରୀ ସ୍ତରରେ ଏନେଇ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ଖାଲି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। ଶିକ୍ଷକ ପଦବୀ ପାଇଁ ଗତ ଅଗଷ୍ଟ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1260 କ୍ରୀଡ଼ା ଶିକ୍ଷକ, 2055 ହିନ୍ଦୀ ଶିକ୍ଷକ, 1304 ସଂସ୍କୃତ ଶିକ୍ଷକ ପାଇଁ ଆଶାୟୀମାନେ ଆବେଦନ କରିଥିଲେ। ମାତ୍ର ଗତ ଅକ୍ଟୋବର ମାସ 4 ତାରିଖ ଆଉ 5 ତାରିଖରେ ଅନୁଷ୍ଠିତ ଯେଉଁ ସିବିଟି ଟେଷ୍ଟ ହେଇଥିଲା, ସେଥିରେ କ୍ରୀଡ଼ାରେ ମାତ୍ର 550 ଜଣ ଆଉ ହିନ୍ଦୀରେ 953 ଜଣ ପାସ୍ କରିଛନ୍ତି। ମୋଟ 4669 ପଦବୀ ବାହାରିଥିଲା ବେଳେ 1503 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ମୋଟ ପଦର ଅଧା ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଜାଣିଶୁଣି ପିଜି ଲେବୁଲର କଷ୍ଟସାଧ୍ୟ ପ୍ରଶ୍ନ ପରୀକ୍ଷାରେ ଆସୁଛି ବୋଲି ଏହି ବେକାରୀଙ୍କ ଅଭିଯୋଗକୁ ସାମୂହିକ ଭାବରେ ଦୂର କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଉଛି ବୋଲି ବେକାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଅଭିଯୋଗ ପଛରେ ସତ୍ୟତା ପଛରେ ଯଦି ଏହା ସତ, ତେବେ ଏଥିପାଇଁ ଦାୟୀ କିଏ? ଏହି ଷଡ଼ଯନ୍ତ୍ର ଫଳରେ ହଜାର ହଜାର ଗରିବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଆଉ ଯଦି ଏହା ମିଥ୍ୟା, ତେବେ ସରକାରଙ୍କ ତରଫରୁ ଏନେଇ ଛାତ୍ରଛାତ୍ରୀଙ୍କୁ ସଠିକ୍ ସ୍ପଷ୍ଟୀକରଣ ଦେବାକୁ ଦାବି ହୋଇଛି। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବ। ଦୀପାବଳି ପରେ ଯେକୌଣସି ସମୟରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। ତେବେ ଏକକାଳୀନ ସବୁ ଶ୍ରେଣୀକୁ ନ ଖୋଲି ପ୍ରଥମେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲାଯିବ। ଦୀପାବଳି ପରେ ଏହି ଦୁଇ ଶ୍ରେଣୀ ଖୋଲାଯିବା ପାଇଁ ଯୋଜନା ରହିଛି। ପରବର୍ତ୍ତୀ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଏବେ କମି କମି ଆସିଲାଣି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହର ପାଠପଢ଼ା ବିଦ୍ୟାଳୟମାନଙ୍କରେ ଚାଲିଛି। ତେଣୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଶ୍ରେଣୀଗୃହ ଶିକ୍ଷାଦାନ ଲାଗି ବିଦ୍ୟାଳୟ ଖୋଲିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ବିଚାର ବିମର୍ଶ କରାଯାଉଛି। ଦୀପାବଳି ପରେ ଯେକୌଣସି ସମୟରେ ସରକାର ଏହାକୁ ନେଇ ନିଷ୍ପତ୍ତି ନେଇପାରନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଠିକ୍ ହେବନି, ତେଣୁ ପର୍ଯ୍ୟାୟକ୍ରମେ ଏଗୁଡ଼ିକୁ ଖୋଲିବାକୁ ବିଚାର କରାଯାଇଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯଥାକ୍ରମେ ଉଚ୍ଚ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟକୁ ଯାଉଛନ୍ତି। ତେଣୁ ଶ୍ରେଣୀ ଗୃହରେ ସେମାନଙ୍କୁ ପାଠ ପଢ଼ାଯାଉଛି। ସେହିପରି ଡିଗ୍ରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏଗୁଡ଼ିକରେ ମଧ୍ୟ ଶ୍ରେଣୀ ଗୃହରେ ଶିକ୍ଷାଦାନ ଚାଲିଛି। ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ଶ୍ରେଣୀଗୃହରେ ହେବ। ଏହିଭଳି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏଗୁଡ଼ିକରେ ମଧ୍ୟ ନଭେମ୍ବର 15ରୁ ସ୍ନାତକୋତ୍ତର ପ୍ରଥମ ବର୍ଷର ପାଠପଢ଼ା ମଧ୍ୟ ଶ୍ରେଣୀଗୃହରେ ଆରମ୍ଭ ହେବ। ତେବେ ଯାହା ଆଶା କରାଯାଉଛି, ଦୀପାବଳି ପରେ ପ୍ରଥମେ ପଞ୍ଚମରୁ ସପ୍ତମ ଶ୍ରେଣୀ ଖୋଲାଯାଇପାରେ। ଏ ନେଇ ବିଭାଗ ସବୁ ସ୍ଥିତିକୁ ବିଚାରକୁ ନେଇ ମାର୍ଗଦର୍ଶିକା ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ତଥାପି ୟା ଭିତରେ ଆସିଛି ଏକ ଖବର, ଯାହାକି ଆପଣ କହିପାରିବେ, ନଭେମ୍ବର 8ରୁ ଖୋଲିପାରେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀ, ପ୍ରଥମରୁ ପଞ୍ଚମ ଖୋଲିବାରେ ହୋଇପାରେ ବିଳମ୍ବ। ତେଣୁ ଏକ ବିଶେଷ ସୂତ୍ରରୁ ପ୍ରକାଶ, ଯାହାକି ନଭେମ୍ବର 8 ତାରିଖରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି ବୋଲି କୁହାଯାଇପାରେ, ଯାହାକି ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଆପଣ କହିପାରିବେ ତ ଷଷ୍ଠ ସପ୍ତମ ଶ୍ରେଣୀ ପ୍ରାଥମିକ ପର୍ଯ୍ୟାୟରେ ଖୋଲିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଳମ୍ବ ହେବ ଏବଂ ପରେ ଖୋଲିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ବିଚାର ବିମର୍ଶ ଚାଲିଛି ଏବଂ ଖୋଲିପାରେ ବୋଲି ଆପଣ କହିପାରିବେ। ଲକ୍ଷ୍ୟ କରନ୍ତୁ, ଆପଣ ଯେଉଁମାନେ ସିବିଟିରେ ପାସ୍ କରିନାହାନ୍ତି ବା ସିବିଟିରେ ରେଜଲ୍ଟ ଖରାପ ହେଇଛି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ଆପଣ କହିପାରିବେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନୁଗୁଳ, ଆପଣ ଲକ୍ଷ୍ୟ କରିପାରୁଛନ୍ତି, 29/10/2021ରେ ଚିଠି ଅଛି। ଚିଠି ସଂଖ୍ୟା ଅଛି 11879। ଆପଣ ଲକ୍ଷ୍ୟ କରନ୍ତୁ, ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଜିଲ୍ଲାର ସରକାରୀ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଟିଜିଟି ଆର୍ଟ୍ସ, ଟିଜିଟି ପିସିଏମ୍ ଆଉ ସିବିଜେଡ୍ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଆଗ୍ରହୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 17/11/2021 ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ଅଫିସ ବାକ୍ସ ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିପାରିବେ। ଏହାର ସବିଶେଷ ବିବରଣୀ ଆପଣ ତାର ୱେବସାଇଟ୍ ଅଛି, ଯେଉଁଟାକି www.angul.nic.inରେ ଉପଲବ୍ଧ ଅଛି। ତ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ ଏ ବିଜ୍ଞାପନକୁ ଜାରି କରିଛନ୍ତି। ଦେଖନ୍ତୁ, ଏଇ ଏନଗେଜମେଣ୍ଟ ଯେଉଁ ନମ୍ବର ଅଛି, ଆପଣ ଡେଟେଡ୍ 29/10/21ରେ ଅଛି। ଆକ୍ଚୁଆଲି କ'ଣ ୟା ଭିତରେ ରହିଛି, ଆପଣ ଟିକେ ଲକ୍ଷ୍ୟ କରିପାରିବେ। Application in plain paper in the format available in annexure are invited from the eligible candidate for engagement of part time teachers under DMF Angul against existing vacancy in government high school in Angul district. ତେଣୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ଦିଆଯିବ, ଅର୍ଥାତ୍ ପାର୍ଟ ଟାଇମ୍ ଟିଚର ହିସାବରେ ତାଙ୍କୁ ପୋଷ୍ଟିଂ କରାଯିବ। ତ ଆପଣ ଦେଖିପାରୁଥିବେ, ବ୍ଲକ୍ ୱାଇଜ୍ ଆପଣଙ୍କର ଦେଇଛି, ଟିଜି ଆର୍ଟ୍ସ କେତେ ଅଛନ୍ତି, ପିସିଏମ୍ ସିବିଜେଡ଼୍ରେ କେତେ ଅଛନ୍ତି। ତ ଟୋଟାଲ୍ ପୋଷ୍ଟ ଆପଣ ଲକ୍ଷ୍ୟ କରିପାରୁଛନ୍ତି, 195 ପୋଷ୍ଟ ଆପଣଙ୍କର ଅଛି। ଆପଣ ବ୍ଲକ୍ ୱାଇଜ୍ ଆପଣ ଦେଖିପାରିବେ, କାହାର କେଉଁ ବ୍ଲକ୍ରେ କେମିତି କ'ଣ ପୋଷ୍ଟ ରହିଛି, ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆପଣ ଲକ୍ଷ୍ୟ କରିବେ। In order to eligible of the above mention post, a candidate must have possess, he shall be a citizen of India, ଭାରତର ଜଣେ ନାଗରିକ ହେଇଥିବ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବା ଦିଆ ଦରକାର। ତ ନିଶ୍ଚିତ ଭାବରେ ଏଠି ଗୋଟେ ସ୍ପେସିଫିକ୍ ଆପଣଙ୍କର କରିଛି, ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ରଖିଛି, ସ୍ପେଶାଲ କ୍ରାଇଟେରିଆ ଗୋଟେ ରଖିଛି। ତ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ପ୍ରଥମ ପ୍ରିଫରେନ୍ସ ଅନୁଗୁଳ ଜିଲ୍ଲାର ପିଲାମାନଙ୍କୁ ଦିଆଯିବ। ତେଣୁ କେବଳ ଅନୁଗୁଳ ଜିଲ୍ଲା ଯଦି ପିଲା ପକାଉଛନ୍ତି ତ ଭଲ। ଯଦି ଅନୁଗୁଳ ପିଲା ନ ମିଳିବେ, ଆପଣ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ଯଦି ନ ପାଉଛନ୍ତି, ଯଦି କୌଣସି ଆପ୍ଲାଏ କରିନାହାନ୍ତି, ତ ଅଦର ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ। ତ ସମସ୍ତେ ପକାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଅନୁଗୁଳ କଥା କହିବା, ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ। They must have +3 arts, BA କିମ୍ବା TG arts post ପାଇଁ और BSc or +3 science PCM କିମ୍ବା CBZ ହେଇଥିବେ ଏବଂ ଏଗ୍ରିଗେଟ୍ରେ 60% ମାର୍କ ନିହାତି ରହିଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ। ଆପଣଙ୍କର 50 ବର୍ଷ ଯେଉଁଟାକି ରଖିଛି, 50 ବର୍ଷ ଏଜ୍ ଲିମିଟ୍ଟାକୁ not be over 50 years of age on 30/9/2021 ସୁଦ୍ଧା 50 ବର୍ଷରୁ ଅଧିକ ବୟସ ହେଇନଥିବ। Terms and conditions of engagement ଯେଉଁଟା ପାର୍ଟ ଟାଇମ୍ ଟିଚର୍ ପାଇଁ କ'ଣ ରହିଛି, ଯେଉଁଟାକି is purely on temporary basis and he shall be terminated at any time without prior intimation basis on the decision of the authority. ତ ଏ କଥା ଯେଉଁ ପିଓରଲି ଟେମ୍ପୋରାରୀ ବେସିସ୍, ଏ ସମସ୍ତ ଚାକିରିରେ ଲେଖାଯାଏ। ଆଉ ଏହା ନିଶ୍ଚିତ ଭାବରେ କଣ୍ଡିସନ୍ ସରକାରୀ ଚାକିରି କୁହନ୍ତୁ, ଯେକୌଣସି ଚାକିରିରେ ଏ କଣ୍ଡିସନ୍ ରୁହେ। ତ ଏହା ଦେଇ ଆପଣଙ୍କର କିଛି ଅସୁବିଧା ନାହିଁ। ତ tenure of the such engagement in the academic year 2021-22, ତେଣୁ ଗୋଟିଏ ସେସନ୍ ପାଇଁ କୁହାଯାଇଛି, and may be extended for further period basing on the satisfactory performance on the candidate and availability of the grant of the purpose. ନିଶ୍ଚିତ ଭାବରେ ଏ ଗୋଟିଏ ବର୍ଷ ପାଇଁ ଏହାକୁ ରଖାଯାଇଛି ଏବଂ ନିଶ୍ଚିତ ଭାବରେ ଏହାକୁ ରିନ୍ୟୁଆଲ୍ କରାଯିବ। ପ୍ରତି ବର୍ଷ ଏହାକୁ ରିନ୍ୟୁଆଲ୍ କରାଯାଏ। କଣ୍ଟ୍ରାକ୍ଚୁଆଲ ଜବ୍ରେ ଏମିତି ସବୁ କ୍ରାଇଟେରିଆ ଥାଏ। The part-time teacher will work under the administrative control of the headmaster where the school where to be engaged. ତ ଯେଉଁ ସ୍କୁଲରେ ସେ ରହିବେ, ହେଡ଼ମାଷ୍ଟରଙ୍କର ଆଡମିନିଷ୍ଟ୍ରେସନରେ ସେ କାମ କରିବେ। ତାପରେ ସାଲାରୀ କଥା ଯଦି କହିବେ, the part time teacher will be paid consolidated remuneration, ଯେଉଁଟାକି 10,000 ଟଙ୍କା ଦିଆଯିବ, for minimum a 20 working days in a month for 10 months in one academic year, and there shall be not to be any upper limit in taking number of classes. ତ ସର୍ବନିମ୍ନ 10,000 ଏବଂ ମ୍ୟାକ୍ସିମମ୍ ବି 10,000 ରଖାଯାଇଛି ଏବଂ ସର୍ବାଧିକ 20 ୱାର୍କିଂ ଡେଜ୍ ତାଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ଏବଂ ଆପଣ ଯଦି ଅଧିକ କ୍ଲାସ୍ ନେଉଛନ୍ତି, ଆପଣ ଭାବିବେ କି ଅଧିକ କ୍ଲାସ୍ ନେଉଛି ତ ଅଧିକ ମୋତେ ସାଲାରୀ ମିଳିବ, ତ ନିଶ୍ଚିତ ଭାବରେ ତା ପାଇଁ କିଛି ସେମିତି କ୍ରାଇଟେରିଆ ନାହିଁ। ତ ତାପରେ ଆଉ ଗୋଟେ କଥା, ଯେଉଁ କଥା କୁହାଯାଇଛି, ବର୍ଷକରେ 10 ମନ୍ଥସ୍ ପାଇଁ ଦରମା ଦିଆଯିବ, ଆଉ 2 ମାସ ଆପଣଙ୍କୁ ପେମେଣ୍ଟ ହେବନି। ତ ରେମୁନେରେସନ୍ ଯେଉଁଟାକି ଯଦି 20 ଦିନର ତଳକୁ ରହୁଛି, remuneration for less than 20 days will be calculated proportionately. ଯଦି ଆପଣଙ୍କର 20 ଦିନରୁ ଅଲଗା ରହୁଛି, କମ୍ ରହୁଛି, ତ ନିଶ୍ଚିତ ଭାବରେ ଆପଣ ହିସାବ କରାଯିବ, ତ ପର୍ ଡେ ଆପଣଙ୍କର କେତେ ଟଙ୍କା ପଡ଼ୁଛି, ତ ଆପଣ ଯେତିକି ଦିନ କାମ କରିଛନ୍ତି ସେଇ ହିସାବରେ ଆପଣ କେତେ ଟଙ୍କା ଦରମା ପାଇବେ। The candidate who has been awarded punishment in a vigilance case or criminal precaution shall not be considered engagement under this scheme. ଯାହା ନାଁରେ କୌଣସି ଭିଜିଲାନ୍ସ କେସ୍ ଅଛି ବା କ୍ରିମିନାଲ ଆକ୍ଟିଭିଟି ଅଛି, ତ ସେମାନଙ୍କୁ କାଉଣ୍ଟ ଭିତରେ ନିଆଯିବ ନାହିଁ। The candidate who has been a member of any political party shall not be eligible. ତ ପଲିଟିକାଲ ପାର୍ଟିରେ ଯଦି ମେମ୍ବର ଥିବେ, ତ ନିଶ୍ଚିତ ଭାବରେ ତାଙ୍କୁ କାଉଣ୍ଟ ଭିତରୁ କରାଯିବ ନାହିଁ। Only unemployed qualified candidate will be considered for this engagement. He or she will be abide by the rules and regulation issued by DMF Angul from the time to time. ତ ଇଏ ଥିଲା ଆପଣଙ୍କର ଯେଉଁ କ୍ରାଇଟେରିଆ, କାହାକୁ କାହାକୁ ନେଇକି କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ ଆପଣ ଫୁଲଫିଲ୍ କରିବେ। ତାପରେ ଆପଣ ବଡ଼ କଥା ଯେଉଁଟାକି ଆସୁଛି, process of selection. After receipt of application of the eligible candidate, a short list of 400 numbers of candidate will be prepared, taking into account the total weightage value fixed each level academic qualification. ତ ନିଶ୍ଚିତ ଭାବରେ ଯେଉଁ 400 ଜଣ ପିଲାଙ୍କର ଯେଉଁ ହାଏଷ୍ଟ ଆପଣ ମାର୍କ ଯେଉଁ ରଖିଥିବେ ଦେଖାଯିବ, ତ ସେମାନଙ୍କୁ କ୍ୟାରିୟର ମାର୍କ ୱେଟେଜ୍ ଦିଆଯିବ ଏବଂ 400 ପିଲାଙ୍କୁ ନେଇ ଗୋଟିଏ ସର୍ଟଲିଷ୍ଟ କରାଯିବ। ଆପଣ ଦେଖନ୍ତୁ, ମାର୍କ ଯେଉଁ କଥା କୁହାହେଉଛି, ମେଟ୍ରିକ୍ ମାର୍କ କଥା କହିବେ, IA କଥା କହିବେ, BA କଥା କହିବେ, ତ ସେଥିରେ ଲେଖାଯାଇଛି ମେଟ୍ରିକ୍ ପାଇଁ 10 ମାର୍କସ୍ ଲେଖା ହେଇଛି, +2 ପାଇଁ 10 ମାର୍କସ୍ ଲେଖା ହେଇଛି, BA କିମ୍ବା BSc ପାଇଁ 20 ମାର୍କସ୍ ରଖାଯାଇଛି। ତ ଏହାକୁ ୱେଟେଜ୍ରେ ରଖି ଏହାକୁ ୱେଟେଜ୍ କରାଯିବ ଏବଂ ଏଇ ମାର୍କକୁ ଲକ୍ଷ୍ୟ କରି କି ଯେଉଁ ପିଲା ଅଧିକ ମାର୍କ ରଖୁଛନ୍ତି, ତ ସେମାନଙ୍କୁ ନେଇ ଗୋଟେ ଚାର୍ଟ ବନାଯିବ ଏବଂ 400 ନମ୍ବର ପିଲାଙ୍କୁ ନେଇ ଗୋଟେ ସର୍ଟଲିଷ୍ଟ ବନାଯିବ। The district level selection committee ଯେଉଁଟାକି may grant weightage in respect of candidate previously working as part time teacher under DMF. ଯଦି ସେ ପାର୍ଟ ଟାଇମ୍ ଟିଚର ହିସାବରେ DMF ଅଣ୍ଡରରେ କାମ କରୁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। Candidate having knowledge in e content operate on smart class shall be given preference. ତ ଅନଲାଇନ୍ ଟିଚିଂ ମାଧ୍ୟମରେ ଯେଉଁମାନଙ୍କର ନିଶ୍ଚିତ ଭାବରେ ଅଛି, ଜ୍ଞାନ ଅଛି ଏବଂ ଇ କଣ୍ଟେଣ୍ଟ ଉପରେ ଜ୍ଞାନ ଅଛି, ତ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରିଫରେନ୍ସ ଦିଆଯିବ। Candidate having professional qualification, B.Ed କିମ୍ବା M.Ed, shall be given preference. ନିଶ୍ଚିତ ଭାବରେ ପ୍ରଫେସନାଲ କ୍ୱାଲିଫିକେସନ୍ ଯଦି ଆପଣ ରଖିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରିଫରେନ୍ସ ଭିତରକୁ ନିଆଯିବ। ସିଲେକ୍ସନ୍ ଯେଉଁ ଫେଜ୍ ହେବ, ଦୁଇଟା ଫେଜ୍ ତାଙ୍କୁ ରଖିଛି। ସର୍ଟଲିଷ୍ଟ ପ୍ରଥମେ 400 candidate will be made out of total applicant in the ratio of 1:2. 1:2ରେ ପ୍ରଥମେ 400 ଜଣ କ୍ୟାଣ୍ଡିଡେଟ୍କୁ ଭାଗ କରାଯିବ।
Shortlisted candidate will be undergo a 2 days fundamental training program. After completion of the program, the shortlisted candidate will appear at pen paper writing test comprising 120 questions of multiple choice type, 100 question of subjects of specific and 20 questions of technical ability. ତ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ସର୍ଟଲିଷ୍ଟ କରାଗଲା, ଏ ଯେଉଁ 400 ଜଣ ପିଲା ସିଲେକ୍ସନ୍ ହେଲେ, ତ ନିଶ୍ଚିତ ଭାବରେ ତାଙ୍କୁ ନେଇକି ଗୋଟେ ଟ୍ରେନିଂ କରାଯିବ ଏବଂ ତାକୁ ନେଇକି ଗୋଟେ 120 ମାର୍କର ଆପଣଙ୍କର ପରୀକ୍ଷା କରାଯାଉଛି। 120 ମାର୍କରେ ଯେଉଁଟାକି ସବଜେକ୍ଟ ସ୍ପେସିଫିକ୍ 100 ମାର୍କ ରହୁଛି ଆଉ ଟେକ୍ନିକାଲ ବେସ୍କୁ ନେଇକି 20 ମାର୍କସ୍ ରଖାହେଉଛି। ଆଉ ସେଥିରେ ଯେଉଁ ମାର୍କ ରଖାହେଉଛି, ତାଙ୍କୁ ନେଇକି ଯେଉଁ ସିଲେକ୍ସନ୍ କରାଯିବ, ସେଇ ମାର୍କକୁ କାଉଣ୍ଟ କରାଯିବ। Out of the 400 shortlisted candidate, final selection list of successful candidate be made by the selection procedure mentioned in the point 3D above, and selection candidate will be maintained, out of which the present engagement shall be future arising vacancy will be filled up by the authority desired. So ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଡ଼ କଥା ଆପଣ କହିପାରିବେ। ତ ସିଲେକ୍ସନ୍ ପ୍ରୋସିଡ଼ିଓର ବହୁତ ହେଭି ରଖିଛନ୍ତି। ତ ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହେବ, ପୁଣି ରିଟିନ୍ ଟେଷ୍ଟ ହେବ, ଆଉ ତା ସହିତ ଟେକ୍ନିକାଲ ନଲେଜ ବି ଥିବା ଦରକାର। ତ ବହୁତ କିଛି ତା ଭିତରେ ରହିଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆପଣ ଲକ୍ଷ୍ୟ କରିପାରିବେ, 17 ତାରିଖ ରହିଛି, 17/11/2021। ଆଉ Office of the District Education Officer, Angul, 5ଟା ସୁଦ୍ଧା ଆପଣଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିଛି, ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରାଯିବ ଏବଂ ସାଇନ୍ କରାଯିବ। ଆଉ ତାକୁ ଆପଣ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ, ରେଜିଷ୍ଟର୍ଡ଼ ପୋଷ୍ଟରେ ପକାଇ ପାରିବା କିମ୍ବା ଡ୍ରପ୍ ବକ୍ସରେ ଆପଣ ପକାଇ ପାରିବେ, ଯାହାକି ଆପଣଙ୍କର ଯେଉଁ ତାର ଆଡ୍ରେସ୍ ଦେଇଛି, ଆପଣ ଲକ୍ଷ୍ୟ କରନ୍ତୁ, the District Education Officer, Angul, at Amalapada post, district ଯେଉଁ ଅନୁଗୁଳ ରହିଛି, ପିନ୍ 759122। ତ ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନ୍ ଲେଖିବେ। ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ଆପଣଙ୍କୁ ଦେଖେଇବୁ, ସେଇ ଫର୍ମାଟ୍ରେ ଆପଣଙ୍କର ଫିଲ୍ଅପ୍ କରିବେ। ଆପଣ ଯଦି ଫର୍ମାଟ୍ ଆପଣଙ୍କର ପିଡିଏଫ୍ରେ ଆବଶ୍ୟକତା ପଡ଼ୁଛି, ତ ନିଶ୍ଚିତ ଭାବରେ ଆପଣ ସେ ଟେଲିଗ୍ରାମ ଚ୍ୟାନେଲ୍ କୁହନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣଙ୍କୁ ଦିଆଯିବ। ଆପଣ ନିଶ୍ଚିତ ଭାବରେ ଜଏନ୍ କରିଯାଆନ୍ତୁ। ତ ଏଇ ଆଡ୍ରେସ୍ ଆପଣ ରଖିବେ ଏବଂ ଆପ୍ଲିକେସନ୍ ଆପଣ ଯେଉଁ ଉପରେ ରହିବ, ଆପଣଙ୍କର ହେଡ଼ିଂ ରଖିବେ, "Application for the part time teacher" ଆପଣ ନିଶ୍ଚିତ ଭାବରେ ଲେଖିବେ ଏବଂ ତାର ଆଡ୍ରେସ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଅନୁଗୁଳ, ତାର ଆଡ୍ରେସ୍ ଆପଣ ଦେଖିପାରୁଛନ୍ତି ଦେଇଛି। ତ ନିଶ୍ଚିତ ଭାବରେ ଆପଣ ତାକୁ ଲେଖିକି ଡ୍ରପ୍ ବକ୍ସରେ ପକାନ୍ତୁ, ରେଜିଷ୍ଟର୍ଡ ପୋଷ୍ଟ କରନ୍ତୁ କିମ୍ବା ସ୍ପିଡ୍ ପୋଷ୍ଟ କରନ୍ତୁ। ତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରୁଛନ୍ତି ଯଦି ବହୁତ ଭଲ। ସ୍ପିଡ୍ ପୋଷ୍ଟ ଯଦି କରିବେ, ବହୁତ ଜଲ୍ଦି ଫର୍ମଟି ଯାଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପଏଣ୍ଟରେ ପହଞ୍ଚିବ। ତାପରେ ବଡ଼ କଥା ଯେଉଁ କଥା କହୁଛନ୍ତି, list of documents to be submitted the candidate along with their application form. Application form ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ? Self attested copies of certificate, marksheet of candidate from HSC to graduation level, professional, post graduation. Self attested copy ସମସ୍ତ ମାର୍କସିଟ୍ ଆପଣ ରହିଛି, ମେଟ୍ରିକ୍ ଠାରୁ ଆରମ୍ଭ କରିକି ଗ୍ରାଜୁଏସନ୍, ପିଜି କରନ୍ତୁ ବା ଆପଣ ବିଏଡ଼୍ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି, ତ ନିଶ୍ଚିତ ଭାବରେ ସମସ୍ତ ସାର୍ଟିଫିକେଟ୍ ଦେବେ। ଆଉ ମନେ ରଖିବେ, ସବୁଗୁଡ଼ାକୁ ସେଲ୍ଫ ଆଟେଷ୍ଟେଡ୍ ନିହାତି ହେଇଥିବା ଦରକାର। Two self signed recent passport size photograph of the applicant. ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ଦେବେ ଆଉ ସେଲ୍ଫ ସାଇନ୍ଡ ହେଇଥିବା ଦରକାର, ନିଶ୍ଚିତ ଭାବରେ ପଛପଟେ ସାଇନ୍ କରିଥିବେ। Performance certificate from the concerned headmaster of the high school by the DMF part time teachers previously engaged. ଯେଉଁମାନେ ପ୍ରିଭିୟସଲି ଚାକିରି କରିଛନ୍ତି, ତ ସେମାନେ ପରଫର୍ମାନ୍ସ ସାର୍ଟିଫିକେଟ୍ ଗୋଟେ ତାର ଫର୍ମାଟ ଅଛି, ହେଡ଼ମାଷ୍ଟର ନିଶ୍ଚିତ ଭାବରେ ଦେବେ। ତାକୁ ନେଇକି ଆପଣ ତା ସହିତ ଆଟାଚ୍ କରିବେ। Self declaration by the candidate to the effect that he shall no criminal antecedent. ଯେଉଁ କ୍ରିମିନାଲ କେସ୍ ତାଙ୍କ ନାଁରେ ନାହିଁ ବୋଲି ଗୋଟେ ସେଲ୍ଫ ଡିକ୍ଲାରେସନ୍ ନିଶ୍ଚିତ ଭାବରେ ଦେବେ। ତ କ'ଣ ଗୋଟେ କ୍ରାଇଟେରିଆ ରହିଛି ଆପଣଙ୍କର, ଯେମିତି ଯେପରି ଏହାକୁ ରିଜେକ୍ଟ ହେଇଯିବନି, ଫର୍ମ କ'ଣ କଲେ ରିଜେକ୍ଟ ହେଇଯିବ, ତ ନିଶ୍ଚିତ ଭାବରେ ଏହାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବେ। Application submitted without signature of the candidate shall be rejected. ଯଦି ଆପଣଙ୍କର ସିଗ୍ନେଚର ହେଇନି, ଫର୍ମରେ ସିଗ୍ନେଚର ହେଇନି, ତ ନିଶ୍ଚିତ ଭାବରେ ତାକୁ ରିଜେକ୍ଟ କରିଦିଆଯିବ। ତ ସାଇନ୍କୁ ଭଲ ଭାବରେ ଆପଣ ଫର୍ମକୁ ଲକ୍ଷ୍ୟ କରିବେ, ଫର୍ମ ତଳେ ସାଇନ୍ କରିବେ ଏବଂ ତାର ଯେଉଁ ଫର୍ମାଟ୍ ଅଛି ତାକୁ ସାଇନ୍ କରିବେ। ତା ସହିତ ସବୁ ଯେଉଁ ଆପଣ ଦେଉଛନ୍ତି, ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଦେଉଛନ୍ତି, ତ ନିଶ୍ଚିତ ଭାବରେ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। The application, if found defective or incomplete in any respective at any stage during the engagement process, shall be summarily rejected. ଯଦି ଫର୍ମ ଆପଣ ଫିଲ୍ଅପ୍ କରିଛନ୍ତି, ତ କିଛି ବ୍ଲାଙ୍କ ରଖିଛନ୍ତି, ତା ନିଶ୍ଚିତ ଭାବରେ ସେ ଫର୍ମକୁ ରିଜେକ୍ଟ କରିଦିଆଯିବ। In the selection process, the 400 numbers of candidate to the shortlisted after scrutiny will have to undergo 2 days fundamental training program. The candidate coming from a distance of more than 8 kilometers will be provided ₹100 each towards conveyance allowance, and working lunch, tea, snacks to all participants will be borne by the office. ତ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ କନଭେନ୍ସ ଆଲାଉନ୍ସ ଆପଣଙ୍କୁ ଦିଆଯିବ, 100 ଟଙ୍କାରେ ଦିଆଯିବ। ଆପଣ ନିଶ୍ଚିତ ଭାବରେ ଯେଉଁ ଟି ଲଞ୍ଚ କରିପାରିବେ, ତ ପାର୍ଟିସିପେଣ୍ଟମାନଙ୍କୁ 100 ଟଙ୍କା ଲେଖାଏଁ ଆପଣଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ଏ ବର୍ତ୍ତମାନ ପାଇଁ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ତ ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫର୍ମ ଆପ୍ଲାଏ କରନ୍ତୁ, ଫର୍ମ ପକାନ୍ତୁ। ତ ଏହା ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଟେ। ତ ନିଶ୍ଚିତ ଭାବରେ ଏହି ସୁଯୋଗକୁ ହାତଛଡ଼ା ନ କରି ଫର୍ମକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଫର୍ମାଟ୍, ଆପଣ ଲକ୍ଷ୍ୟ କରୁଛନ୍ତି, ଆନେକ୍ସର ଏ ଅଛି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ତ ସେଥିରେ ନେମ୍ ଅଫ୍ the candidate ରହିଛି, ଫାଦର୍ସ ନେମ୍ ରହିଛି, ସେକ୍ସ ରହିଛି, ମେରିଟାଲ ଷ୍ଟାଟସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ରହିଛି। ତ ଆପଣଙ୍କର 30/9/21କୁ କେତେ ବର୍ଷ ହେଇଛି ତାକୁ ଲେଖିବେ, କ୍ୱାଲିଫିକେସନ୍ ରଖିବେ, ତାର ବୋର୍ଡ଼ କ'ଣ ଅଛି, ଇୟର ପାସିଂ ରହିଛି, ଟୋଟାଲ୍ ମାର୍କସ୍ ରହିଛି, ମାର୍କ ସିକ୍ୟୁର ରହିଛି, ପରସେଣ୍ଟେଜ୍ ଅଫ୍ ମାର୍କ ରହିଛି, ତା ସହିତ ରିଲିଜିଅନ୍, ନ୍ୟାସନାଲିଟି, ଏମ୍ପ୍ଲଏଡ଼୍ କିମ୍ବା ଅନଏମ୍ପ୍ଲଏଡ଼୍ ଲେଖିଛି, ମୋବାଇଲ୍ ନମ୍ବର, ଇମେଲ୍ ଆଇଡି ଦେବେ, ଡିକ୍ଲାରେସନ୍ ରଖିବେ, ଡିକ୍ଲାରେସନ୍ରେ ତଳେ ଫୁଲ୍ ସିଗ୍ନେଚର୍ ରଖିବେ, ପ୍ଲେସ୍ ରଖିବେ, ଡେଟ୍ ରଖିବେ। ତ ଇଏ ହେଉଛି ଫର୍ମାଟ୍। ଯଦି ଆପଣଙ୍କର ଫର୍ମାଟ୍ ଆବଶ୍ୟକତା ଅଛି, ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ। ତା ସହିତ ଫେସବୁକ୍ ଚ୍ୟାନେଲକୁ ମଧ୍ୟ ଫେସବୁକ୍ରେ ଲିଙ୍କକୁ କ୍ଲିକ୍ କରି ଆପଣ ଜଏନ୍ କରିଯାଆନ୍ତୁ। ନିଶ୍ଚିତ ଭାବରେ ସମସ୍ତ ନ୍ୟୁଜ୍ର ଅପଡ଼େଟ୍ ଆପଣ ପାଇପାରିବେ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।